ଭାବୁଛି ଏଥର ପାଟକୁରାରେ କଂଗ୍ରେସ ଭଲ କରିବ। ତା କାରଣ ହେଲା, ସମସ୍ତେ ରାଜ୍ୟବାସୀ, ଓଡ଼ିଶାବାସୀ ଜାଣିଗଲେଣି କି ବିଜେପି ଆଉ ବିଜେଡି ଏ ଗୋଟେ ସିକ୍କାର ଦୁଇଟା ପହଲୁ, ଗୋଟେ ସାଇଡ଼ରେ ହେଡ଼୍, ଗୋଟେ ସାଇଡ଼ରେ ଟେଲ୍। ଏବଂ ସବୁବେଳେ ବିଜେଡି କୁମ୍ଭୀର କାନ୍ଦନା କାନ୍ଦୁଥିଲେ, ଯାହା କିଛି ହଉ କେନ୍ଦ୍ରକୁ ଦୋଷ ଦେଉଥିଲେ ଏବଂ କେନ୍ଦ୍ରକୁ ଏବେ ଗିଫ୍ଟ ଦେଇଛନ୍ତି। 23 ଜଣ ବିଧାୟକ ଥିଲେ ମଧ୍ୟ ଗୋଟେ ରାଜ୍ୟସଭା ଠିକ୍ ଅଶ୍ୱିନୀ ବୈଷ୍ଣବକୁ ଟେକି ଦେଇଛନ୍ତି। ଯେଉଁ ଦଳର ସିଧାସଳଖ ଭାବରେ 37 first preference, second preference, third preference ଥାଇ ମଧ୍ୟ ସେ ଦଳ 23ଟା ଯେଉଁ ପାର୍ଟିର MLA BJP ତାକୁ ଟେକି ଦେଇଛି। ଏବଂ ଏବେ ଆପଣ ଦେଖୁଛନ୍ତି, ଧାନର MSP ମାତ୍ର 65 ଟଙ୍କା ବଢ଼େଇଛନ୍ତି କେନ୍ଦ୍ର ସରକାର, ଯେଉଁଟାକି 2930 ସର୍ବଦଳୀୟ ବୈଠକରେ ପାସ୍ ହେଇଥିଲା ଏବଂ ନିଜେ ପ୍ରଧାନମନ୍ତ୍ରୀ କହିଥିଲେ ଡେଢ଼ା କରିବି। ଏଇଭଳି ଭାବରେ ମୁଁ ଭାବୁଛି ରାଜ୍ୟ ସରକାର, କେନ୍ଦ୍ର ସରକାର, ଏ ଦୁଇଟା ସରକାର କାହାରି ନାହାନ୍ତି। କଂଗ୍ରେସ ସିଧାସଳଖ ଭାବରେ ଲଢ଼ିବ କି କଂଗ୍ରେସ ପାର୍ଟି ଗରିବମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ କାମ କରିବ ଏବଂ କଂଗ୍ରେସକୁ ଭୋଟ ଦିଅନ୍ତୁ। ବିଜେପି ବିଜେଡ଼ି ଦୁଇ ପାର୍ଟି ମିଶିକରି କଲା କୋଇଲେ ହେଇକରି ରାଜ୍ୟକୁ, ଓଡ଼ିଶା ରାଜ୍ୟକୁ ଲୁଣ୍ଠନ କରୁଛନ୍ତି। ଏବଂ କଂଗ୍ରେସ ପାର୍ଟି ଆଜି 19 ବର୍ଷ ହେଲାଣି ବାହାରେ ଅଛି। କଂଗ୍ରେସକୁ ଭୋଟ ଦିଅନ୍ତୁ, କଂଗ୍ରେସକୁ ଜିତାନ୍ତୁ। ତାହେଲେ ଗୋଟିଏ ବିରୋଧୀ ଦଳର ଯେନ୍ କଂଗ୍ରେସର 9 ଜଣ ଅଛନ୍ତି, ଆଉ ଗୋଟେ ସଦସ୍ୟ ବଢ଼ିବ ଏବଂ କଂଗ୍ରେସ ଫାଇଟ୍ କରିବ, ଭଲ ହିସାବରେ ଫାଇଟ୍ କରିବ। ଏ ଦୁଇ ଜଣ ମିଶି ବିଜେଡ଼ି ବିଜେପି ଯେଉଁ ବୋଲି ରାଜ୍ୟ ଏବଂ ଜନସାଧାରଣଙ୍କୁ ବୋକା କରୁଛନ୍ତି, ତାଙ୍କୁ ଆମେ ଏକ୍ସପୋଜ୍ କରିବୁ, କଂଗ୍ରେସ ଏକ୍ସପୋଜ୍ କରିବ। ସେଥିପାଇଁ କଂଗ୍ରେସ ଭୋଟ ମାଗିବ, କଂଗ୍ରେସ ନିଶ୍ଚୟ ଜିତିବ। ବିଧାୟକ ଦେଖନ୍ତୁ, ବିଧାନସଭା ଚାଲିଛି, ଆମେ ମାତ୍ର 9 ଜଣ ଅଛୁ। ସମସ୍ତେ ଗଲେ ବିଧାନସଭାରେ କିଏ ରହିବେ? କିଛି ବିଧାୟକ ଯେଉଁ ଯେଉଁ ଦିନେ ତାଙ୍କୁ ଡକାଯିବ, ଯିବେ। ଏବଂ ସମସ୍ତେ କଂଗ୍ରେସ କର୍ମୀ ଆମେ ଭାବୁଛୁ ଲଢ଼ି ନିଶ୍ଚିତ ଭାବରେ ପାଟକୁରାରେ ଭଲରୁ ଭଲ ରେଜଲ୍ଟ କରିବୁ ଏବଂ ବିଜେଡ଼ି ବିଜେପିର ମୁଖା ଖୋଲିବୁ।